ଭିଜିଲାନ୍ସ ଜାଲରେ ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ଚଢ଼ାଉ। ରାୟଗଡ଼ା, ଭୁବନେଶ୍ୱର, ବାଲିଅନ୍ତା ଓ ଅଫିସରେ ଚାଲିଛି ଚଢ଼ାଉ। 6 ଡିଏସ୍ପି ଓ 10 ଇନ୍ସପେକ୍ଟର ରେଡ୍ରେ ସାମିଲ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ପୁଣି ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ସମ୍ପର୍କୀୟ ଜେଜେବାପା ଥାନାରେ ଅଟକ। ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ କରିଥିଲା ଦୁଷ୍କର୍ମ। ଅଭିଯୋଗ ପରେ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ପୁଣି ଡାଇରିଆ ଆତଙ୍କ। ଗୋଟିଏ ଦିନରେ 3 ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ। 4 ଆକ୍ରାନ୍ତ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ପୂର୍ବରୁ ଦିଗପହଣ୍ଡି, ସାନଖେମୁଣ୍ଡି ଓ ପାତ୍ରପୁର ଅଞ୍ଚଳରେ ମେଡିକାଲରୁ ଫେରିଛନ୍ତି ଶତାଧିକ ଆକ୍ରାନ୍ତ। ନବରଙ୍ଗପୁର ରାୟଘର ଅଞ୍ଚଳରେ ପ୍ରେମକୁ ନେଇ ଯୁବତୀଙ୍କ ଭିଡିଓ ଭାଇରାଲ ପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ହୋଇ ଚିକିତ୍ସା ପରେ ଘରେ ପଡ଼ିଛନ୍ତି ଯୁବତୀ। ଥାନାର ଦ୍ୱାରସ୍ଥ ଯୁବତୀଙ୍କ ପରିବାର। ଭିଡିଓ ଭାଇରାଲ କରିଥିବା ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳରେ ମାତିଲେ ଦୁର୍ବୃତ୍ତ। ଲଙ୍କାଗୁଣ୍ଡ ଆଖିରେ ପକାଇ ଯୁବକଙ୍କୁ ହାଣି ଦୁର୍ବୃତ୍ତ ଫେରାର। ଗୁରୁତର ଯୁବକଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ପୁରୁଷୋତ୍ତମପୁର ପୋଲିସର ତନାଘନା ଜାରି। ଜିଦ୍ରେ ଅଟଳ ବିରୋଧୀ। ତୃତୀୟ ଦିନରେ ସଂସଦରେ ଆଜି ପୁଣି ହୋଇପାରେ ହଙ୍ଗାମା। ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗରେ ଗର୍ଜିବେ ଇଣ୍ଡି ମେଣ୍ଟ ସାଂସଦ। ଅପରେସନ ସିନ୍ଦୁର, ବୈଦେଶିକ ନୀତି, ଧନଖଡ଼ଙ୍କ ଇସ୍ତଫା ପ୍ରସଙ୍ଗ ବନିବ ମୁଦ୍ଦା। ଗତକାଲି ହଟ୍ଟଗୋଳ ଯୋଗୁଁ ସଂସଦ ରହିଥିଲା ମୁଲତବୀ। ଆଜିଠାରୁ ରାଜସ୍ଥାନରେ ବାୟୁସେନାର ବଡ଼ ଧରଣର ସମରାଭ୍ୟାସ। ଭାରତ ପାକିସ୍ତାନ ସୀମା ବାର୍ମରରୁ ଯୋଧପୁର ଯାଏଁ 25 ପର୍ଯ୍ୟନ୍ତ ଚାଲିବ ମେଗା ଡ୍ରିଲ୍। ସାମିଲ ହେବେ ରାଫେଲ, ମିରାଜ, ସୁଖୋଇ ଓ ଏୟାର ଡିଫେନ୍ସ ସିଷ୍ଟମ। ଅପରେସନ ସିନ୍ଦୁର ବେଳେ ସ୍ଥାନୀୟ ଅଞ୍ଚଳକୁ ଟାର୍ଗେଟ କରାଯାଇଥିବା 400 ପାକ୍ ଡ୍ରୋନ୍ କରାଯାଇଥିଲା ନିଷ୍କ୍ରିୟ। ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ଆଉ ଏକ ପାଦ। ଆଜି ତୁର୍କୀରେ ହେବ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା। ଯୁଦ୍ଧର ସାମୟିକ ଅନ୍ତ ଘଟାଇବା ଲାଗି ପ୍ରସ୍ତୁତ ହୋଇପାରେ ବ୍ଲୁ ପ୍ରିଣ୍ଟ। ବନ୍ଦୀ ବିନିମୟ ପ୍ରସଙ୍ଗରେ ବି ହୋଇପାରେ ସହମତି।